ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ମୁଁ ସ୍ୱାଗତ କରୁଛି ପ୍ରଜ୍ଞା। ଜାଣିବା 12ଟି ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ପସନ୍ଦର ଜାଗାକୁ ଆପଣ ଯିବେ ମାଆଙ୍କ ସହିତ। ଯଦି ବହୁତ ଦିନ ହେଲା ସାକ୍ଷାତ ହେଇନଥିଲା, ତେବେ ମାଆଙ୍କ ସହିତ ସାକ୍ଷାତ ହେବ। ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣ ବହୁତ ସମୟ ଆଜି ସମୟ ତାଙ୍କ ସହିତ ହିଁ ବିତେଇବେ। ବୃଷ ରାଶି, କଥାବାର୍ତ୍ତା ଆଜି ବହୁତ ଭଲ ରହିବ। ଅଫିସର ମିଟିଂ ବହୁତ ଭଲ ରହିବ। ଚାହୁଁଥିଲେ କୌଣସି ଗେଟ୍ ଟୁଗେଦର କରିବା ପାଇଁ, ତାହା ମଧ୍ୟ ଆପଣଙ୍କର ସପକ୍ଷରେ ଆସୁଛି। ମିଥୁନ ରାଶି, ଆଜି ଖାଦ୍ୟର କଷ୍ଟ ଅଛି। ଖାଦ୍ୟ ବନେଇବେ ଏବଂ ନିଜେ ଖାଇବାର କଷ୍ଟ ରହିଛି। ଜଳ ଜାଗାକୁ ଆଜି ଯାତ୍ରା କରନ୍ତୁନି, ଟିକେ ଆଭଏଡ଼ କରିନିଅନ୍ତୁ। କର୍କଟ ରାଶି, ଭାବ ପ୍ରବଣତା ଭିତରେ ଆଜି ଆପଣଙ୍କର ଦିନ କଟିବ। କୌଣସି ପୁରୁଣା କଥାକୁ ମନେ ମନେ ପକାଇବେ ଏବଂ ମନ ଭିତରକୁ କିଛି କଷ୍ଟ ଆସିବ। ଆଭଏଡ଼ କରିନିଅନ୍ତୁ ଯଦି ଏଭଳି ଜିନିଷ ମନ ଭିତରକୁ ଆସୁଛି। ସିଂହ ରାଶି, କିଛି ଆପଣଙ୍କର ଘର ଭିତରେ କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି ଅର୍ଥ ଖର୍ଚ୍ଚ ହେବ। ନୂଆ ଆଧ୍ୟାତ୍ମିକ ଦିଗରେ ମନ ଲାଗିବ। ଯଦି ପ୍ରବଚନ ଦେଉଥିଲେ, ସେଥିରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କନ୍ୟା ରାଶି, ଯଦି ଆପଣ ଖେଳାଳି ଅଛନ୍ତି ବା ଖେଳ ଦିଗରେ ଆପଣଙ୍କର ବିଜନେସ୍ ଥାଉ, ଆପଣ ଖେଳାଳି ହେଇଥାନ୍ତୁ ବା ଆପଣଙ୍କର ଶିକ୍ଷା ଦେଉଥାନ୍ତୁ ଅନ୍ୟମାନଙ୍କୁ, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ସୁନ୍ଦର ଅପରଚ୍ୟୁନିଟି ଆପଣଙ୍କ ପାଇଁ ଅଛି। ତୁଳା ରାଶି, ବିବାଦୀୟ କର୍ମ ଯାହା ଥିଲା, ଯଦି ଆପଣ ସରକାରୀ କ୍ଷେତ୍ରରେ ଥିଲେ, କୌଣସି ବିବାଦ ଥିଲା କର୍ମକ୍ଷେତ୍ରରେ, ଏହା ଦୂର ହେଇଯିବ। କୌଣସି ନାରୀଙ୍କ ଦ୍ୱାରା ଆଜି ଆପଣଙ୍କର କର୍ମର ପରିବର୍ତ୍ତନ ଆସିବ, ଯାହାକି ଶୁଭ ରହିଛି। ବିଛା ରାଶି, ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। ଯାହା ଚାହୁଁଥିଲେ, ଯାହା କରିବା ପାଇଁ ଚାହୁଁଥିଲେ, ବିଦେଶ ସମ୍ବନ୍ଧୀୟ କୌଣସି ବିଦେଶରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ, ବିଶେଷ ଭାବରେ ବ୍ୟବସାୟ ବାଣିଜ୍ୟ ଯଦି ଥିଲା, ସେ କ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା, ସେ ସମସ୍ୟା ଆଜି ଦୂର ହେଇଯିବ। ଧନୁରାଶି, ଦାନ୍ତରେ କିଛି ଆଘାତ ଲାଗିପାରେ ଏବଂ ମୁଣ୍ଡରେ କିଛି ଆଘାତ ଲାଗିପାରେ। ହଠାତ୍ କାହାର ପରିବାରର କୌଣସି କଥା, ଯିଏକି ଆପଣଙ୍କ ସହିତ ଛଳନା କରୁଥିଲେ, ଆଜି ତାଙ୍କ ଛଳନା ସାମ୍ନା ଆପଣ ଜାଣିପାରିବେ। କେଉଁ ଜିନିଷ କେତେ ସତ, କେତେ ମିଛ, କିଏ ଆପଣଙ୍କୁ ଭଲ ପାଉଥିଲେ ବା ଆପଣଙ୍କ ସହିତ ଛଳନା କରୁଥିଲେ, ସେ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ। ମକର ରାଶି, ପାର୍ଟନରକୁ ନେଇ ବହୁତ ଖୁସି ରହିବେ। ଉପହାର ମିଳିବ। ପସନ୍ଦର ବିବାହ, ଆପଣ ଯାହାକୁ ପସନ୍ଦ କରୁଥିଲେ, ଲଭ୍ ଲାଇଫ୍ଟା ମ୍ୟାରେଜ୍ ଲାଇଫ୍ ଆଡ଼ୁ ଆସିଯିବ। କେହି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ, ବିଶେଷ ଭାବରେ ଆପଣଙ୍କର ବିବାହ କ୍ଷେତ୍ରରେ, ଲଭ୍ ଲାଇଫ୍ କ୍ଷେତ୍ରରେ। କୁମ୍ଭ ରାଶି, କୌଣସି ନାରୀଙ୍କ ସହିତ ଆଜି ଯୁକ୍ତି ତର୍କ କରନ୍ତୁ ନାହିଁ। ଆଜି ଲିଗାଲ ପ୍ରୋବ୍ଲେମ୍ କିଛି ଆସିପାରେ, ଆପଣଙ୍କୁ କେହି ଫସାଇ ଦେଇପାରନ୍ତି। କାହାକୁ କୌଣସି ପ୍ରକାର କୌଣସି ମନ୍ତବ୍ୟ କାହାରି ଉପରେ ଆଜି ଦିଅନ୍ତୁନି, ଆଭଏଡ଼ କରିନିଅନ୍ତୁ, ଚୁପଚାପ ରହିଯାଆନ୍ତୁ। ମୀନ ରାଶି, ବହୁତ ଖୁସି ରହିବେ। ସନ୍ତାନମାନଙ୍କର ଉନ୍ନତିରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କର କଥା, ଯେଉଁ ଯେଉଁ କଥାକୁ ଆପଣ ଭାବୁଥିଲେ କି ଏଇଟା ସନ୍ତାନଙ୍କ ଦ୍ୱାରା ହେଇଯାଉ, ତାହା ଆଜି ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି କହୁଛି, ଯଦି ପତି ପତ୍ନୀଙ୍କ ଭିତରେ କିଛି ବିବାଦ ରହିଛି, ତେବେ ଏକ ଲାଲ କପଡ଼ାରେ ହଳଦିଆ ସୋରିଷ ରଖିବେ, ଦୁଇଟି ଗୋମତୀ ଚକ୍ର ଆଣିବେ। ଗୋଟିଏ ଗୋମତୀ ଚକ୍ରରେ ଆପଣଙ୍କର ହଜବେଣ୍ଡଙ୍କ ନାଁ ଲେଖିଦେବେ, ଆଉ ଗୋଟିଏ ଗୋମତୀ ଚକ୍ରରେ ଆପଣଙ୍କ ନାଁ ଲେଖିବେ, ରେଡ଼୍ ପେନ୍ରେ ଲେଖିବେ। ଏହାକୁ ବନ୍ଦ କରି ମା ଦୁର୍ଗାଙ୍କ ପାଖରେ ଧୂପ ଦୀପ ଦେଇ ପୂଜା କରି ଏହାକୁ ଏକ ନୈଋତ୍ୟ ପଶ୍ଚିମ କୋଣରେ ରଖିଦେବେ ଏବଂ ଦେଖିବେ ଧୀରେ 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 ଯେତେ ବିଲିଫ୍ ସିଷ୍ଟମ୍ ଆପଣଙ୍କର ତା ଭିତରେ ରହିବ, ସେତେ ସେତେ ଆପଣଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧୁରତା ଆଡ଼କୁ ଆସିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।